ଚନ୍ଦ୍ର ଏ ମୁନି ବଚନ। ଆଜ ଠାରୁ ହୋଇଲ ହେ ଅଯୋଧ୍ୟା ରାଜନ ହେ। ପିତୃ ସତ୍ୟ ପାଳି ତୁମ୍ଭେ ବନବାସ ଗଲ। ଦୁଷ୍ଟ ମାନକୁ ସଂହାରି ଭାରା ଉତ୍ପାସିଲ ହେ। ଅନଙ୍ଗ କହଇ ରାମ ବ୍ରହ୍ମାଣ୍ଡ ଠାକୁର। ହେ ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର ହେ।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ ପିତାଙ୍କର ଧର୍ମ ବଜାଇ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଗୁରୁଦେବ, ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା ହେଲେ ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ହଁ ହଁ, ଏ ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପୂର୍ବ କୀର୍ତ୍ତି ସ୍ୱଧାନ, ଶ୍ରୁତିମୟ ତାଙ୍କ ଶିକ୍ଷାକୁ ପଲକିତ କରାଇ ଧର୍ମ ପାଳୁଥିଲେ ପିତା ପୁତ୍ର ସ୍ନେହକୁ ଦେଇ।
ସେହିପରି ରାଜା ପାଳିବି ମୋର ଏଇ କାମନା, ସ୍ୱର୍ଗ ପିତୃପିତ ଆଶିଷ ଦିଅନ୍ତୁ ଏଇ ପ୍ରାର୍ଥନା। ରାଜାଙ୍କ ଦୁଃଖରେ ହଇଣା ଦୁଃଖୀ ହଇଣା ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତ ଭଣିଲେ ଭାବିଲେ କି।
ଦାରୁ ବ୍ରହ୍ମମୂର୍ତ୍ତି କୋଟି ସୂର୍ଯ୍ୟକାନ୍ତି ଦଶ ସ୍କନ୍ଦ କଲ ଭୁକ୍ତି ହେ। ମାୟା ସଲିଳାରୁ ଏଧରା ବକ୍ଷରୁ, ମୈୟା ସଲିଳାରୁ ଏଧରା ବକ୍ଷରୁ ପାପି ନସି କିଷ୍କିନ୍ଦାରୁ ହେ ପ୍ରଭୁ ହେ ଦୁଷ୍ଟ ଦଳନ କରି ଭକ୍ତ ନାଚନ୍ତି ନାମ ସୁମରି ହେ ପ୍ରଭୁ ହେ ଦୁଷ୍ଟ ଦଳନ କରି। ନେତ୍ର ପିଛୁଳା କେ କୋଟି କୋଟି ସୃଷ୍ଟି ଭାଙ୍ଗି ଗଢ଼ିଛ ଆପଣ ହେ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି ତୃପ୍ତ ହେଲେ ସ୍ୱର୍ଗବାସୀ ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି ନାମ ଜପୁଛନ୍ତି ବ୍ରହ୍ମ ଜ୍ୟୋତି ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ଭାନୁ ବଂଶ ଦୀପ ଆଲୋକର ତପ ତ୍ରିଗୁଣ ଜାଗି ଅମାପ ହେ। ଗଭୀର ଜଳଧି ଦିଶା ତବ ହୃଦ, ଗଭୀର ଜଳଧି ଦିଶା ତବ ହୃଦ ସଚରାଚର ଉଦ୍ଭବ ହେ ପ୍ରଭୁ ହେ ନୀଳ ପଦ୍ମଲୋଚନ ଅମୃତ ପରାୟ ତବ ମନ ହେ ପ୍ରଭୁ ହେ ନୀଳ ପଦ୍ମଲୋଚନ।
ଶୁଣ ବାବୁ ସୌମିତ୍ରୀ ମୋହର ବଚନ, ଋତୁରାଜ ଆହେ ଋତୁରାଜ ହେ, ବସନ୍ତ ପରଶୁ ମୋର ରାଜ ହେ। ଧର୍ମ ପରାୟଣ ରୁହନ୍ତୁ ସର୍ବ ନର ନାରୀ, ପରଧନ ପର ନାରୀ ନ କରନ୍ତୁ ଚୋରି, ହିଂସା ଭାବ ଆହେ ହିଂସା ଭାବ ହେ, ନବହନ୍ତୁ ସର୍ବ ପ୍ରଜା ବର୍ଗ ହେ। ପିତା ମାତା ଭ୍ରାତୃ ସ୍ନେହ ଜଡ଼ିତ ରୁହନ୍ତୁ, ସମାଗମେ ସସମ୍ମାନ ସମସ୍ତେ ଚଳନ୍ତୁ, ମୋ ଆଦେଶ ଆହେ ମୋ ଆଦେଶ ହେ, ଜଣା ଅଯୋଧ୍ୟା ପୁରୀ ଦେଶ ହେ। ବାବୁ ଭକ୍ତବୀର, ମୋହର ଆଦେଶ ଜଣା ଅଯୋଧ୍ୟା କଟକେ ଦୁଷ୍କର୍ମ ଦୁର୍ନୀତିରେ ଯିଏ ପଦାର୍ପଣ କରେ ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭକ୍ତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ ତେବେ ଯାଅ ଲକ୍ଷ୍ମଣ, ଭଣ୍ଡାରୁ ଧନ ରତ୍ନ କିଛି ନେଇ ଆସ।
ଭାଇ, ଭାଇ,
ନିରୀହ ବ୍ରାହ୍ମଣ ମାନଙ୍କୁ ଧନ ଦାନ କରିବା ଯେପରି। ହେଲେ ଲକ୍ଷ୍ମଣ, ତାଙ୍କରି ଯେପରି ଆଜୀବନ ସୁଖମୟ ହେବ ଲକ୍ଷ୍ମଣ, ତାଙ୍କରି ଯେପରି ଆଜୀବନ ସୁଖମୟ ହେବ।
ଭାଇ,
ତେବେ ଯାଅ ରେ ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନିଛ ମୋର ପ୍ରବେଶ ବିପ୍ରଗଣ, ଅଭିଷେକ
ପାଇଲ?
ଭାଇନା, ମୁଁ କିଛି ଜାଣିପାରୁନି।
ହଁ, କଣ ହେଇଛି କଣ?
ଅଯୋଧ୍ୟାପୁରରେ ଏଇଟା କଣଟେ, ମୁଁ କିଛି ଜାଣିପାରିଲିନି।
କୋଉଟା?
ହଁ, ଏଇଟା ଯୋଉ ମୁଁ ଡରଉଥିଲା।
ଏଇଟା ପରା ମାଙ୍କଡ।
ହଁ,
ମାଙ୍କଡ ଆଉ ଏତେ ଲମ୍ବା
ଅଜା, ଏଇଟା ବଡ ତାର କଣ ଏତେ ଲମ୍ବା?
ରାଜା ତାହେଲେ ପୋଷିକି ରଖିଛନ୍ତି।
ପୋଷି ରଖିଛନ୍ତି।
ଅଜା, ଖାଲି ପଢୁଛି ଉଠୁଛି।
ହଁ,
ତମେ
ଅଜା, ମନକୁ
ଦେଖିଲୁ ଦେଖିଲୁ।
କଣ ପାଇଲ ନା କଣ?
ମୁଁ ହଁ, ମୁଁ ପାଇଛି।
ହଁ, ମୁଁ କିଛି ପାଇନି।
ପାଇନୁ?
ପାଇନ ଅଜା, ମତେ ପେଲିକି ଯାଇକି ଚାମର ଚଳେଇକି ଆଣିଲି।
ନ ପାଇଲେ ଭଲ। ହଉ, ଚାଲ ଯିବା ନାତିଆ, ଆଉ ତମେ ଡେରି କରିବାନି, ଭୋଜିଟା ତାହେଲେ ବାସି ହେଇଯିବ।
ହଁ ଅଜା, ବାସି ହେଇଯିବ, ଚାଲ ଯିବା।
ଆସ ଆସ।